ବାଲେଶ୍ୱର ଖଣି ବିଭାଗର ମାରାଥନ ରେଡ୍ ଚଢ଼ଉରେ 7 ହାଇୱା ଏବଂ 8ଟି ଟ୍ରାକ୍ଟର ଜବତ ହୋଇଥିବା ନେଇ ସୂଚନା ରହୁଛି। ଜଳେଶ୍ୱରରେ ବିଭିନ୍ନ ସ୍ଥାନରେ ରେଡ୍ କରି ଚଢ଼ଉ କରିଛି ଖଣି ବିଭାଗ। ବେଆଇନ ବାଲି, ମାଟି, ମୋରମ ବୋଝେଇ ହାଇୱା, ଟ୍ରାକ୍ଟରକୁ ଜବତ କରାଯାଇଛି। ଚଢ଼ଉ ଜାରି ରହିଛି। ସୂଚନା ଅନୁଯାୟୀ ଜଳେଶ୍ୱର ଅଞ୍ଚଳରେ ମାଫିଆମାନେ ସକ୍ରିୟ ରହିଛନ୍ତି। ରାତି ହେଲେ ସୁବର୍ଣ୍ଣରେଖା ନଦୀରୁ ବାଲି ଉତ୍ତୋଳନ କରି ପଶ୍ଚିମବଙ୍ଗକୁ ଚୋରା ଚାଲାଣ କରି ଆସୁଛନ୍ତି। ଅନ୍ୟପଟେ ARSS ନାମକ କମ୍ପାନୀ ପ୍ରଶାସନକୁ ଚ୍ୟାଲେଞ୍ଜ ଦେଇ ରେଲୱେ କାମ ନାମରେ ଚୋରାରେ ବେଧଡ଼କ ଭାବରେ ଦିନ ରାତି ଜଳେଶ୍ୱର ଏବଂ ଏହାର ଆଖପାଖ ଅଞ୍ଚଳରୁ ମାଟି ଉତ୍ତୋଳନ କରି ଚାଲାଣ କରି ଆସୁଥିବା ନେଇ ଜିଲ୍ଲା ଖଣି ବିଭାଗ ପାଖରେ ବାରମ୍ବାର ଅଭିଯୋଗ ହୋଇ ଆସୁଥିଲା। ଆଜି ଭୋର ସମୟରେ ବାଲେଶ୍ୱର ଖଣି ବିଭାଗର ଏକ ଟିମ୍ ଜଳେଶ୍ୱର ଅଞ୍ଚଳରେ ଚଢ଼ଉ କରି ବାଲି, ମାଟି ଏବଂ ମୋରମ ବୋଝେଇ 7ଟି ହାଇୱା, 4 ଟ୍ରାକ୍ଟରକୁ ଜବତ କରାଯାଇଛି। ତେବେ ଖଣି ବିଭାଗର ଅତର୍କିତ ଭାବରେ ଚଢ଼ଉକୁ ନେଇ ମାଫିଆଙ୍କ ମଧ୍ୟରେ କୋକୁଆ ଭୟ ଖେଳିଯାଇଛି। ତେବେ ବାଲି ଚୋରା ଚାଲାଣ ନେଇ ଖଣି ମନ୍ତ୍ରୀ ବିଭୂତି ଜେନାଙ୍କ ପ୍ରତିକ୍ରିୟା। ବାଲି ଚୋରା ଚାଲାଣକୁ ଧରିବା ପ୍ରକ୍ରିୟାକୁ ଜୋରଦାର କରାଯାଇଛି। ବାଲେଶ୍ୱରରୁ ପଶ୍ଚିମବଙ୍ଗ ଚୋରା ଚାଲାଣ ହେଉଥିବା 90ଟି ଗାଡ଼ିକୁ ଧରାଯାଇଥିବା ସୂଚନା। ରାଜସ୍ୱ ସହିତ ଖଣି ବିଭାଗ ମିଳିତ ଭାବରେ ଚଢ଼ଉ କରାଯାଇଛି। ଗତ ମାସରେ କେବଳ 51 ଲୋକଙ୍କୁ ଗିରଫ କରାଯାଇଛି। ଗତ ସରକାର ତୁଳନାରେ ବାଲି ଚୋରା ଚାଲାଣ ନିୟନ୍ତ୍ରଣକୁ ଆସିଥିବା ମନ୍ତ୍ରୀ କହିଛନ୍ତି।
ବାଲି ଚୋରା ଚାଲାଣ ହେବା, ଅନଅଥରାଇଜ ସୋର୍ସରୁ ବାଲି ନେବା, ତାକୁ ଧରପକଡ଼ ହେବା ଏବଂ ଧରାଯିବା, ତାକୁ ନିୟନ୍ତ୍ରଣକୁ ଆଣିବା, ଏ କଥାରେ ଆମ ସରକାର ହେଲା ପରେ ତାକୁ ତତ୍ପରତାର ସହିତ କରୁଛୁ। ଆପଣମାନଙ୍କ ନଜରରେ ଥିବ, କେବେ ବାଲେଶ୍ୱରର ମାନେ ପଶ୍ଚିମବଙ୍ଗ ଯାଉଥିବାର ଗାଡ଼ି ପ୍ରାୟ 90 ଗାଡ଼ି ମଧ୍ୟ ଆମେ ଧରିଥିଲୁ, 90 ଗାଡ଼ି ଧରିଥିଲୁ। ବଡ଼ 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 ଆକ୍ସନ୍ ନେଉଛୁ ଏବଂ ଯେଉଁଠି ଯେଉଁଠି ଅନଅଥରାଇଜେଡ଼ ଡିପୋ, ଅନଅଥରାଇଜେଡ଼ ବାଲି ଚୋରା ଚାଲାଣ, ତାକୁ ଆମେ ଆକ୍ସନ୍ ମୋଡ଼ରେ ମଧ୍ୟ ଆମ ସରକାର ଅଛି, ଆମେ ଗୋଟେ ବି ଛାଡ଼ୁନୁ। ଏବେ ମୁଁ ମନ୍ତ୍ରୀ ଭାବେ ମଧ୍ୟ ଯେତେବେଳେ 2 ଦିନ 3 ଦିନ ତଳେ ଦେଖିଥିବେ, ମୁଁ 2ଟା ଗାଡ଼ିକୁ ଦିଗ ପଏଣ୍ଟ ରୋଡ଼ରେ ଧରିଥିଲି ଏବଂ ଯେତେବେଳେ ଯେତେବେଳେ ମୋ ସାମ୍ନାରେ ଆସେ ଧରୁଛୁ। ଏବଂ ଆମ ସରକାର ଥିବା ବିଧାୟକମାନେ ମଧ୍ୟ ଏଥିପ୍ରତି ମଧ୍ୟ ଦୃଷ୍ଟି ଦେଉଛନ୍ତି। ସରକାର ପୁରା ନଜର ରଖିଛି। ପୋଲିସ ବିଭାଗ ତରଫରୁ, ରେଭିନ୍ୟୁ ବିଭାଗ ତରଫରୁ, ମାଇନିଂ ବିଭାଗ ତରଫରୁ, 3ଟା ବିଭାଗ ଏବଂ ଆନୁଷଙ୍ଗିକ ବିଭାଗ ସମସ୍ତେ ମିଶିକିରି ଏ କଥାକୁ କଡ଼ାକଡ଼ି ଭାବେ କରୁଛନ୍ତି। ଆପଣ ଦେଖିଥିବେ ମାଇନର ମିନେରାଲର ବାଲି ପ୍ରମୁଖ, କିନ୍ତୁ ତାକୁ ରେଭିନ୍ୟୁ ଆଦାୟ ହେବାରେ ଆମର 1841 କୋଟି ଟଙ୍କା ରେଭିନ୍ୟୁ ହେଇଛି। ଆମ ଏବେ ଗତ ମାସରେ ଆମେ 51 ଲୋକଙ୍କୁ ଗିରଫ ବି କରିଛୁ ଏବଂ କେସ୍ ରେଜିଷ୍ଟ୍ରି ହେଇଛି 162 ଖଣ୍ଡେ, ବୋଧେ 162 152 କେସ୍ ରେଜିଷ୍ଟ୍ରି ବି ହେଇଛି ଏବଂ ଧରପଗଡ଼ ହେବ, ବ୍ୟାପକ ଧରପଗଡ଼।
ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ପ୍ରସଞ୍ଜିତ ଦାସ ଯୋଡ଼ି ହେଉଛନ୍ତି। ପ୍ରସଞ୍ଜିତ, ଏବେ ଖଣି ବିଭାଗର ମାରାଥନ ରେଡ୍ ଚାଲିଛି, ଆଉ ଯାହାକୁ ନେଇକି ଏବେ ମାରାଥନ ରେଡ୍ରେ କୋଟାକୋଟି ଯେଉଁମାନେ ମାଫିଆ ରହିଛନ୍ତି ସେମାନେ ଏବେ ତାଙ୍କ ଭିତରେ ଗୋଟେ କୋକୁଆ ଭୟ ଖେଳିଲାଣି। ବିଭିନ୍ନ ସମୟରେ ମଧ୍ୟ ଚଢ଼ଉ କରାଯାଇ ଅନେକ ହାଇୱାକୁ ଜବତ କରାଯାଇଛି। ଏ ରେଡ୍କୁ ଆପଣ କେମିତି ଦେଖିଥିଲେ ଯେ ଯେଉଁ ମାରାଥନ ରେଡ୍ କରାଯାଉଛି, 7ଟି ହାଇୱା, 8 ଟ୍ରାକ୍ଟର ଜବତ ହୋଇଛି?
ନିଶ୍ଚୟ ଭାବରେ ଯୋଉ କଥା ଆପଣ କହୁଥିଲେ ଯେ ଜଳେଶ୍ୱର ଅଞ୍ଚଳରେ ବେଆଇନ ଯୋଉଭଳି ଭାବେ ଆମେ କହିପାରିବା ବାଲି, ମାଟି, ମରମ ଚାଲାଣକୁ ନେଇକି ଆମେ କହିପାରିବା ବାରମ୍ବାର ପୂର୍ବରୁ ମଧ୍ୟ ଅଭିଯୋଗ ହେଇଛି। ଏନେଇକି ମଧ୍ୟ ଆମେ କହିପାରିବା ଖଣି ବିଭାଗ ପ୍ରଶାସନ ଆକ୍ସନ ମଧ୍ୟ ନେଇଛି। ଆପଣ ଯଦି ଦେଖିବେ ପୂର୍ବରୁ ମଧ୍ୟ ଅନେକ ହାଇୱା ଟ୍ରାକ୍ଟର ଜବତ ହେଇଥିବା ବେଳେ ଡ୍ରାଇଭର ଏବଂ ହେଲ୍ପର ନାଁରେ ମଧ୍ୟ ମାମଲା ରୁଜୁ ହୋଇଛି। ତ ସେଇ ପରିପ୍ରେକ୍ଷୀରେ ଗତ କିଛି ଦିନ ହବ ପୁଣି ବେଆଇନ ଭାବେ ଆପଣ ଯଦି ଦେଖିବେ ବାଲି ମାଟି ଚୋରା ଚାଲାଣ ନେଇକି ଅଭିଯୋଗ ହଉଥିବା ବେଳେ ଆଜି ସକାଳୁ ଆମେ ଯଦି ଦେଖିବା ଖଣି ବିଭାଗର ଯୋଉ ସ୍ୱତନ୍ତ୍ର ଟିମ୍ର ଅଫିସର ମାନେ ରହିଛନ୍ତି ସେମାନେ ଅତର୍କିତ ଭାବେ ଅଭିଯୋଗ ଅନୁସାରେ ଜଳେଶ୍ୱର ଏବଂ ଆଖପାଖ ଅଞ୍ଚଳରେ ଭିନ୍ନ ଭିନ୍ନ ସ୍ଥାନରେ ଚଢାଉ କରିଥିଲେ, ଯୋଉଠିକି ଅଭିଯୋଗ ଅନୁସାରେ ସତ୍ୟତା ମଧ୍ୟ ଖବର ଚିତ୍ର ସାମ୍ନାକୁ ଆସିଥିଲା। ତ ସେଇ ଅନୁସାରେ ଆମେ କହିପାରିବା ଚଢାଉ ସମୟରେ ଆମେ କହିପାରିବା 4ଟି ଟ୍ରାକ୍ଟର ସହିତ 7ଟି ହାଇୱା ବେଆଇନ ଭାବେ ବାଲି ନେଇକି ଚାଲାଣ ହଉଥିଲା, ଯୋଉଠିକି ଆମେ କହିପାରିବା ପୋଲିସ ସହଯୋଗରେ ଏସବୁ ଗାଡି ଗୁଡିକ ଜବତ କରାଯାଇଛି ଏବଂ ପୋଲିସ ମଧ୍ୟ ହସ୍ତାନ୍ତର କରାଯାଇଛି। ଅନ୍ୟପଟେ ଆପଣଙ୍କୁ ମୁଁ ସୂଚନା ଦେବା ପାଇଁ ଚାହିଁବି, ରେଲୱେ କାମ ନାଁରେ ଏଆରଏସ୍ ନାମକ ଏକ କମ୍ପାନୀ ପ୍ରଶାସନକୁ ଚ୍ୟାଲେଞ୍ଜ ଦେଇ ବିଭିନ୍ନ ସମୟରେ ଚୋରାରେ ବେଧଡ଼କ ଭାବେ ବାଲି ମଧ୍ୟ ଚାଲାଣ କରୁଥିଲା। ତ ତା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଇଯାଇଛି। ସେ ଗାଡିକୁ ମଧ୍ୟ ବର୍ତ୍ତମାନ ସମୟରେ ଜବତ କରାଯାଇଛି ଏବଂ ଏ ଘଟଣାକୁ ନେଇକି
ପ୍ରସଞ୍ଜିତ, କେବଳ ଏଠି ଗାଡ଼ି ଜବତ ନା କିଛି ମାଫିଆଙ୍କୁ ମଧ୍ୟ ପୋଲିସ ଜବତ କରିଛି, ଅଟକ ରଖିଛି?
ୟା ପଛରେ ଯୋଉ ମାଷ୍ଟର ମାଇଣ୍ଡ କିଏ ରହିଛନ୍ତି ତାକୁ ନେଇକି ବର୍ତ୍ତମାନ ସମୟରେ ସ୍ୱତନ୍ତ୍ର ଟିମ୍ ଛାନଭିନ କରୁଛି। ବର୍ତ୍ତମାନ ସମୟରେ ମଧ୍ୟ ଘଟଣାକୁ ଗୁରୁତର ସହିତ ନିଆଯାଇଛି। ନିଶ୍ଚିତ ଭାବରେ ୟା ପଛରେ ମାଷ୍ଟର ମାଇଣ୍ଡ କିଏ ରହିଛି ତାକୁ ନେଇକି ଛାନଭିନ କରାଯାଉଛି। ଯିଏ ନିଶ୍ଚିତ ଭାବରେ ୟା ପଛରେ ରହିଥିବେ ଦୋଷୀ, ନିଶ୍ଚିତ ଭାବରେ ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ମିଳିଛି।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରସଞ୍ଜିତ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ପ୍ରସଞ୍ଜିତ ଦାସ ଥିଲେ ଆମ ସହିତ ଫୋନ୍ ଲାଇନ୍ରେ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ।